ନାଇଁ, ଡାଇଲଗ କଥା ହଉଛି, ସବୁଠୁ ବଡ଼ ପୁରସ୍କାର ମତେ ମିଳିଲା, ମୋ ବାପା ଡକ୍ଟର ବାଦଲ ମହାନ୍ତି କୁଣ୍ଢେଇକି ମତେ କାନ୍ଦି ପକେଇଲେ। ତାଠୁ ବଡ଼ ପୁରସ୍କାର ମୋ ପାଇଁ ନାହିଁ। ଆଉ ସେଇଟା ଆଉ ଜଣେ ଆପଣଙ୍କ ଭାଇ କ୍ୟାପଚର କରିଛନ୍ତି। He just called me and he hugged me and cried. He was crying.
ସେ ଏବେ ବି କାନ୍ଦୁଛନ୍ତି।
ସେ ଏବେ ବି କାନ୍ଦୁଛନ୍ତି। ସୋ I broke. ମୁଁ ଟିସୁ ପେପର ଆଉ ଗୋଟେ କାହାର ନେଇକି ଆଇଲି। ମୁଁ ସୂର୍ଯ୍ୟମୟୀକି ମାଗିଲି, ତାପରେ ଟିସୁ ପେପର ନଥିଲା, ମତେ 500 ଟଙ୍କା ସଗୁନ ଦେଲା ସୂର୍ଯ୍ୟମୟୀ।
ବହୁତ ଖୁସି ଲାଗୁଛି କି ପେରିଂକୁ ଏତେ ଭଲ ପାଇବା ମିଳୁଛି ଆଣ୍ଡ ସମସ୍ତେ ଏତେ ଭଲ ପାଉଛନ୍ତି। ମୋର ଆକ୍ଟିଂ କଥା ଛାଡ଼ନ୍ତୁ, ମୋତେ ଆକ୍ଚୁଆଲି ୱେଦର it's Shailendra, Priyambada sir, ସମସ୍ତଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ସୁଯୋଗ ପାଇନଥିଲି କମ୍ପ୍ଲିଟ୍ ଫିଲ୍ମ ଦେଖିବା ପାଇଁ, because ମୁଁ ମୋ ପାର୍ଟ ଡବିଂ କରିକି ଆସିଥିଲି। ବଟ୍ ଆଜି ଯେତେବେଳେ ସମସ୍ତଙ୍କ ପରଫର୍ମାନ୍ସ ଦେଖୁଛି, ଅନଦର ଲେଭେଲ୍, ମୋତେ ଲାଗୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ନୂଆ କଣ୍ଟେଣ୍ଟ, ଗୋଟେ ଫ୍ରେଶ୍ କଣ୍ଟେଣ୍ଟ ସମସ୍ତଙ୍କୁ ଦେଖିବା ପାଇଁ ମିଳିବ। ବହୁତ ଖୁସି ଲାଗୁଛି। ମାନେ ମୋତେ ମୋର ଏଣ୍ଟ୍ରି ହେଇଥିଲା 2015ରେ, ତ ସେଇ ଯେଉଁ ଦିନର କଥା ମୋତେ ମନେ ପଡ଼ିଯାଉଛି। ସେ ଦିନ ଯେଉଁ ଭିଡ଼ ହେଉଥିଲା, ସମସ୍ତଙ୍କ କ୍ରେଜ୍ ଆଣ୍ଡ କ୍ରାଉଡ୍, ସମସ୍ତଙ୍କ ଚିଲ୍ଲା ଚିଲ୍ଲି ହଲ୍ରେ, ସିଟି, ଇଏ ସବୁ ଜିନିଷ ବହୁତ ମିସ୍ କରୁଥିଲୁ ଆମେ ଆଜ୍ ଆନ୍ ଆର୍ଟିଷ୍ଟ। ଆମମାନଙ୍କୁ ସେ ଜିନିଷ ବହୁତ ଏନକରେଜ୍ କରେ। ତ ଫାଇନାଲି ଆମକୁ ଆଜି ଶୁଣିବା ପାଇଁ ମିଳିଲା, ତ ବହୁତ ଖୁସି ଲାଗୁଛି। We are blessed. କ'ଣ କହିବି, I Hope କି ଏମିତି ସବଜେକ୍ଟସ୍ ଆଗକୁ ଆସୁ, ତାକି ମାନେ ଯେମିତି ଆଗର ସିଚୁଏସନ୍ ଥିଲା ପୁଣି ବାପସ ଆସିଯାଉ। ଚାହୁଁଛି ଆଗରୁ ଯେମିତି ହଲ୍ସ ଚାଲୁଥିଲା, ସବୁ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ରେସ୍ପେକ୍ଟ, ଗୋଟେ ସମସ୍ତେ ଗୋଟେ କନେକ୍ଟ କରିପାରୁଥିଲେ ସମସ୍ତଙ୍କ ସାଙ୍ଗରେ। ତ ମୋତେ ଲାଗୁ ମୁଁ ଚାହୁଁଛି କି ସେ ଟାଇମ୍ ପୁଣି ବାପସ ଆସିଯାଉ ଆଉ ବହୁତ ସାରା ଭଲ ପାଇବା ଓଡ଼ିଆ ସିନେମାକୁ ମିଳୁ। ମୁଁ ଗୋଟେ କଳାକାର, ମୋର ସେଇଟା କାମ କି ମୁଁ ମୋର କୋ ଆକ୍ଟର ଯିଏ ବି ଥାନ୍ତୁ, XYZ, ତାଙ୍କ ସାଙ୍ଗେ ଗୋଟେ ଭଲ କେମିଷ୍ଟ୍ରି। ଯଦି ସେଇ କେମିଷ୍ଟ୍ରି ମୁଁ କ୍ରିଏଟ୍ ନ କରିପାରିଲି, ତାହେଲେ ମୁଁ କି କଳାକାର? ମୁଁ ଚାହେଁ ସବୁବେଳେ ମୁଁ ବେଷ୍ଟ ଦେବା ପାଇଁ। ଆଉ ବହୁତ ଖୁସି ଲାଗୁଛି କି ପେରିଂକୁ ଏତେ ଭଲ ପାଇବା ମିଳୁଛି ଆଣ୍ଡ ସମସ୍ତେ ଏତେ ଭଲ ପାଉଛନ୍ତି। ବହୁତ ଖୁସି ଲାଗୁଛି। ତ ପ୍ଲିଜ୍ ଯେଉଁମାନେ ଦେଖିନାହାନ୍ତି ଫିଲ୍ମ, ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନାଇଁ, ଡାଇଲଗ କଥା ହଉଛି, ସବୁଠୁ ବଡ଼ ପୁରସ୍କାର ମତେ ମିଳିଲା, ମୋ ବାପା ଡକ୍ଟର ବାଦଲ ମହାନ୍ତି କୁଣ୍ଢେଇକି ମତେ କାନ୍ଦି ପକେଇଲେ। ତାଠୁ ବଡ଼ ପୁରସ୍କାର ମୋ ପାଇଁ ନାହିଁ। ଆଉ ସେଇଟା ଆଉ ଜଣେ ଆପଣଙ୍କ ଭାଇ କ୍ୟାପଚର କରିଛନ୍ତି। He just called me and he hugged me and cried. He was crying.
ସେ ଏବେ ବି କାନ୍ଦୁଛନ୍ତି।
ସେ ଏବେ ବି କାନ୍ଦୁଛନ୍ତି। ସୋ I broke. ମୁଁ ଟିସୁ ପେପର ଆଉ ଗୋଟେ କାହାର ନେଇକି ଆଇଲି। ମୁଁ ସୂର୍ଯ୍ୟମୟୀକି ମାଗିଲି, ତାପରେ ଟିସୁ ପେପର ନଥିଲା, ମତେ 500 ଟଙ୍କା ସଗୁନ ଦେଲା ସୂର୍ଯ୍ୟମୟୀ। କହିଲା ନେକ୍ସଟ ପିକ୍ଚର ସାଇନିଂ ଆମାଉଣ୍ଟ। ଏଇଟା ସୂର୍ଯ୍ୟମୟୀ ଦେଇଛନ୍ତି ଆମ ନେକ୍ସଟ ପିକ୍ଚର ସାଇନିଂ ଆମାଉଣ୍ଟ ପାଇଁ। ବଟ୍ ଅନେଷ୍ଟଲି ସୂର୍ଯ୍ୟମୟୀ, ପ୍ଲିଜ୍, ମାନେ ଏମିତି ଯେ ଫର୍ଷ୍ଟ ହାଫ୍ ଏକଦମ ଅଲଗା, ଏଣ୍ଟରଟେନିଂ, କମେଡି, ରୋମାନ୍ସ, ଲୋକ ତାଳି। Second half totally courtroom drama, realistic. ମୁଁ ପୁରା ଫିଲ୍ମ ଦେଖିନଥିଲି because we saw our scenes. So ମୁଁ ଯୋଉ ଭାବନ୍ତୁ ମୋ ସିକ୍ସ ସେନ୍ସକୁ ସୂର୍ଯ୍ୟମୟୀ ଟୁ ସାଲ୍ୟୁଟ୍ ଯେ ମୁଁ କାହିଁକି ଏତେ ପ୍ରମୋଟ କରୁଥିଲି ଫିଲ୍ମକୁ, କାହିଁକି ପୋଷ୍ଟର ଲଗାଉଥିଲି, କାହିଁକି ଲଗାଉଥିଲି। ମୋତେ ମୋ ପୁରସ୍କାର ନେଇଗଲା ଯେ ମୋ ବାପା ମା କୁଣ୍ଢେଇ କାନ୍ଦି ପକେଇଲେ। ବଟ୍ ମୁଁ କହିବି, I love Shailendra, the next natural performer. I loved Priyambada. I loved Sushant Bhai, Ashwin's direction, shot takings, sound, all actors, Chaudhary Babu, and of course Suryamai. I have to take the credit and you have to make it viral. First day ବର୍ଷେ ତଳେ ମୁଁ କହିଥିଲି ଏଇ ପରଫର୍ମାନ୍ସ ତମେ କରିପାରିବ, ଆଣ୍ଡ ଲୁକ୍, ତାଙ୍କ ଇଏରେ ତାଳି ବାଜୁଥିଲା। She's done a tremendous job and please just look at the response of the public. It is tremendous. ଆମ ଫିଲ୍ମ ମିଳି ନୁହେଁ, ଆପଣ କାଇଣ୍ଡଲି ଲୋକଙ୍କୁ The Tiger, Sahari Bagha, Brajraj Movies and Sanjay Naik Brajraj, my brother, Tiger will
ମୁଁ କହିଦେଇଛି, 15-20 ବର୍ଷ ପରେ ଏମିତି ପିକ୍ଚର ଦେଖିଲି, ମୁଁ କହିଦେଇଛି। ଆଉ ଇଣ୍ଟରଭେଲ ପର୍ଯ୍ୟନ୍ତ ହିରୋଇନଙ୍କ କାମ, ଇଣ୍ଟରଭେଲ ପରେ ଏ ଦୁଇ ଜଣଙ୍କର କାମ, ଦୁଇ ଜଣ କାନ୍ଧରେ ପିକ୍ଚର ଚାଲିଛି।
ପୁରା right.
Perfect picture.
First time ମୁଁ ମାନେ 2023ର ଓଡ଼ିଆ ଫିଲ୍ମ ଦେଖିଲି। ଯେଉଁ ଫିଲ୍ମକୁ ଦେଖିକି ଫିଲ୍ କରି ବା ପ୍ରାଉଡ୍ କରିବି କି ଗୋଟେ ଆମ ଓଡ଼ିଆ ଫିଲ୍ମ ଏଣ୍ଟରଟେନମେଣ୍ଟର ସବୁ ଖୁରାକ ଅଛି, ପ୍ୟାକେଜ ଅଛି। ଏଠି ପାଖରେ ଟୁଟୁ ଭାଇ ଅଛନ୍ତି, ଦ ଷ୍ଟାର ମେକର ଆଣ୍ଡ ଫିଲ୍ମକୁ ଯେଉଁମାନଙ୍କୁ ନୂଆ ଲୋକମାନଙ୍କୁ ଅଭିନେତାମାନଙ୍କୁ ଆଣନ୍ତି। ଆଉ ସବୁଠୁ ବଡ଼ ଖୁସି ଲାଗିଲା, ମୁଁ ସୂର୍ଯ୍ୟମୟୀର କେବେ ବି କୌଣସି ଫିଲ୍ମ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ଏତେ ପ୍ରାଉଡ୍ ଫିଲ୍ ହେଲା କି ଓଡ଼ିଆ ଝିଅ ଏତେ ପରଫେକ୍ଟଲି ମ୍ୟାଚୁର୍ଡ ଆକ୍ଟିଂ, ଯେଉଁଥିରେ କି ମାନେ ସମସ୍ତ ଓଡ଼ିଆ ଦର୍ଶକମାନେ ମୁଁ ଅନୁରୋଧ କରିବି, କେବଳ ଦୁଇ ଜଣ ଯେଉଁମାନେ ମେନ୍ ଲିଡ୍, ଯେଉଁ ସୋଲଜର ଦୁଇ ଜଣ ଅଛନ୍ତି, ଇଏ ସୂର୍ଯ୍ୟମୟୀ ଆଉ ଆମର ବନ୍ଧୁ ବୁଦ୍ଧାଦିତ୍ୟ, ସେମାନେ ଏତେ ବଢ଼ିଆ ନିଖୁଣ ଭାବେ ଅଭିନୟ କରିଛନ୍ତି। ଓଡ଼ିଆ ଦର୍ଶକ ଇଣ୍ଟରଭାଲ ପରେ ପୁରା ପିକ୍ଚରକୁ ଦୁଇ ଜଣ ଯାକ ନେଇଛନ୍ତି। ତାପରେ ତାଙ୍କ ଯୋଉ ଟୁଇଷ୍ଟ ଆସୁଛି, ହଜବେଣ୍ଡ ୱାଇଫଙ୍କ ରିଲେସନ ବିଲ୍ଡଅପ୍ ହେଇଛି, that is Assam. ଆଉ ମୁଁ ଅନୁରୋଧ କରିବି ସମସ୍ତ ଓଡ଼ିଆ ଦର୍ଶକକୁ, ଏ ଫିଲ୍ମକୁ ଦେଖନ୍ତୁ, ଡେଲିଭରି ବୟକୁ ଆପଣଙ୍କ ନିଜ ଘରର ବୟ କରିନିଅନ୍ତୁ। Thank you.